ଭୁବନେଶ୍ୱରରେ ମାରୁତି ସୁଜୁକି ଡିଲର ନାରାୟଣୀ ମୋଟର୍ସ ପକ୍ଷରୁ ମାରୁତି ଅଲ ନ୍ୟୁ ଭିକ୍ଟୋରିସ୍ ଉନ୍ମୋଚିତ ହୋଇଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି କାରର ଉନ୍ମୋଚନ ଅବସରରେ ୟୁନିୟନ ବ୍ୟାଙ୍କର Deputy General Manager Niranjan Barik, Deputy General Manager Harinder Singh Sadhu, ନାରାୟଣୀ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ପୁରୁଷୋତ୍ତମ ବୁଧରାଜ, ନିର୍ଦ୍ଦେଶକ ପ୍ରଣୟ ବୁଧରାଜ ପ୍ରମୁଖ ଉପସ୍ଥିତ ଥିଲେ। ନୂଆ ଡିଜାଇନ୍ ଏବଂ ଆଧୁନିକ ଫିଚର୍ସ ସହିତ ଲଞ୍ଚ ହୋଇଥିବା ଏହି କାରରେ ଏଲ୍ଇଡି ଲାଇଟିଂ ଏବଂ କନେକ୍ଟେଡ୍ ଟେଲ୍ ଲ୍ୟାମ୍ପସ୍ ରହିଛି। ଛଅଟି ଭ୍ୟାରିଏଣ୍ଟରେ ଉପଲବ୍ଧ ରହିଛି ମାରୁତି ସୁଜୁକି ଭିକ୍ଟୋରିସ୍। ମୁଖ୍ୟ ଫିଚର୍ସ ମଧ୍ୟରେ 10.25 digital driver display, panoramic sunroof ଏବଂ 64 colour ambient lighting ରହିଛି। ଏହା ମାରୁତିର ପ୍ରଥମ ଗାଡ଼ି ଯାହା ଲେଭେଲ୍ 2 ଆଡାସ୍ ସହିତ ଆସିଛି। ଏହା 10ଟି ରଙ୍ଗରେ ଉପଲବ୍ଧ ଅଛି। ଏହା ପେଟ୍ରୋଲ, ଷ୍ଟ୍ରଙ୍ଗ ହାଇବ୍ରିଡ୍ ଏବଂ ସିଏନ୍ଜି ଅପସନ୍ ସହିତ ଉପଲବ୍ଧ ରହିଛି। ଏହା ମାରୁତିର ପ୍ରଥମ ଗାଡ଼ି ଯାହା underbody twin tank CNG setup ସହିତ ଅଧିକ ବୁଟ୍ ସ୍ପେସ୍ ଦେଉଛି।
ମାରୁତି ସୁजुकी अरीना में एक्चुअली काफ़ी सालों के बाद एक नया प्रोडक्ट लॉन्च हुआ है, so which makes the occasion even more special for us. It was 2019 के बाद से this is a new product coming here after 6 years and it's a new this thing. आप देख रहे हैं जैसे ये SUV निकली है, जो आज की डेट में मार्केट में SUVs का क्रेज़ है, डिमांड है, everybody wants bigger, larger cars. So keeping that in mind, the company has come out with this new product.
ବାପା ମମିଙ୍କ ସହିତ ଗାଡ଼ି ଦେଖିବାକୁ ଆସିଥିଲି। ଗାଡ଼ିର ଆମ ବଜେଟ୍ ଭିତରେ ଗାଡ଼ି ଆସୁଛି। ଗାଡ଼ିର କଲର୍ ବି ବହୁତ କ୍ୟୁଟ୍ ଅଛି। ତ ପାପା ମମି ଯାହା ଡିସାଇଡ଼୍ କରିବେ, ଗାଡ଼ି ତାଙ୍କ ହିସାବରେ ଫାଇନାଲ୍ କରିବେ। ଗାଡ଼ି ଆକର୍ଡ଼ିଂ ଟୁ ଆୱାର ବଜେଟ୍ ଗାଡ଼ିର ଫିଚର୍ସ ବହୁତ ଭଲ ଅଛି।